ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ବିକାଶ ହେବା କଥାକୁ ଲୋକେ ଭରସା ରଖୁଥିବା ବେଳେ ଖଣି ମାଫିଆମାନଙ୍କୁ ଅରାଜକତାକୁ ରୋକ ଲଗାଇ ପାରୁନଥିବା ଚର୍ଚ୍ଚାର ବିଷୟ ଜୋର ଧରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପିରିଆ ପଞ୍ଚାୟତ ଅଧୀନସ୍ଥ ତୁରେଛଡ଼ା ସ୍ଥିତ ବିଶ୍ୱଭରଣୀ ଜଙ୍ଗଲ ସରକାରୀ ଜାଗାରେ ବେଆଇନ ଭାବେ ଖଣି ଖନନ ଚାଲିଛି। ଏହି ଗ୍ରାମର ବିଜେପି କର୍ମୀ ଶ୍ରୀଯୁକ୍ତ ସନି ମାଝୀଙ୍କ ଦଲାଲ କ୍ରମେ ଖଣି ମାଫିଆମାନେ ରାତି ଅଧିଆ 7ରୁ 8 ଦିନ ହେବ ଚେନ୍ ଲଗାଇ ପୋକଲିନ ମାଧ୍ୟମରେ ଖଣି ଖନନ କରି ପିକଅପ୍ ଯୋଗେ ନେବାର ଦେଖି ଗ୍ରାମବାସୀ ଉଚ୍ଚ ପଦାଧିକାରୀଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଧର୍ମଗଡ଼ ଉପଜିଲ୍ଲାପାଳ, ଖଣି ଅଧିକାରୀ, ଧର୍ମଗଡ଼ ଏସ୍ଡିପିଓ, ଗୋଲାମୁଣ୍ଡା ତହସିଲଦାର, କେଙ୍ଗା ଆଇଆଇସି ସହ ପୋଲିସ ଟିମ୍, ଚପ୍ରିଆ ଆର୍ଆଇ ପ୍ରମୁଖ ଉପସ୍ଥିତ ରହି ତଦନ୍ତ କରିଥିଲେ। ସାମ୍ପୁଲ ପାଇଁ କିଛି ଅଂଶ ନେଇ ଖନନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଫୋନ୍ ଯୋଗେ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡାଙ୍କୁ ପଚାରିବାରୁ ସମିତି ଗ୍ରାଣ୍ଟରୁ କିଛି ଅନୁଦାନ ନାହିଁ ବୋଲି କହିଥିଲେ। ଏହି ଅବସରରେ ତହସିଲଦାର ଚନ୍ଦନ କୁମାର ନାୟକଙ୍କ କୌଣସି ପ୍ରକାର ସଠିକ୍ ତଥ୍ୟ ମିଳିପାରୁନଥିବା ବେଳେ କାହାର ଛତ୍ରଛାୟା ତଳେ ଏହି ସ୍ଥାନରେ ସିସିଟିଭି ଲାଗିବା ପୋକଲିନ ସାହାଯ୍ୟରେ ଖଣି ଖନନ କରି ଚୋରା ଚାଲାଣ ହେଉଛି, ତାହା ଗ୍ରାମର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଆଗକୁ ଧର୍ମଗଡ଼ ଉପଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି, ଅପେକ୍ଷାରେ ଗ୍ରାମବାସୀବୃନ୍ଦ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁ ଓ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।